ରାଣୀ ମ୍ୟାଡ଼ାମ୍ ଯେଉଁଠି ନେତା ମନ୍ତ୍ରୀମାନେ ପହଞ୍ଚି ପାରନ୍ତି, ସେଠି ପହଞ୍ଚାନ୍ତି ଆଉ ଲୋକଙ୍କୁ ଏତେ ସାହାଯ୍ୟ କରନ୍ତି। ମଝିରେ ଶୁଣିଲି ତାଙ୍କ ଦେହ ବହୁତ ଖରାପ ଅଛି ଆଉ ବହୁତ ମନ ଦୁଃଖ ଲାଗିଲା। ମୁଁ କହିଲି ରାଣୀ ମ୍ୟାଡ଼ାମ୍ ଗୋଟେ କ'ଣ ଦେଇକି, ଗୋଟେ ସ୍ପେଶାଲ ଗିଫ୍ଟ ଦେଇକି ତାଙ୍କୁ ପ୍ଲିଜ୍ କରିବି।
ଆରେ ଭାଇଙ୍କୁ ଦେଖାଅ।
ଆପଣ ଟିକେ ଠିଆ ହେଇନାହାନ୍ତି ବୁଲିକି, ଭାଇ ବୁଲିକି ଠିଆ।
ଏପଟେ ଗୋଟେ
ଏମିତି ମନ ଛୁଇଁଲା ଭଳିଆ ଗୋଟେ ଡାଇଲଗ।
ମନ ଛୁଇଁଲା ଭଳିଆ ବହୁତ ଡାଇଲଗ ଅଛି।
ତା ଦେହରୁ ଗୋଟେ ହଉ,
ଏ ତମେ ମତେ ନାଟକ କରେଇଦେବ ନା କଣ ଆଜି?
ଗୋଟିଏ ଗୋଟିଏ ହେଇଯାଉ,
ମତେ ମୁଁ ଉପରକୁ ପଳେଇ ଆଗେ। ତମେ ମତେ ନାଟକ, ତମେ ମତେ ନାଟକ କରେଇଦେବ ନା କଣ ଆଜି?
ଗୋଟିଏ ଡାଇଲଗ ହଉ ଲାଷ୍ଟକୁ, ଗୋଟିଏ ଡାଇଲଗ ଲାଷ୍ଟକୁ।
ଆରେ ନାଟକ କରେଇଦେବନି କି ମତେ?
ଗୋଟିଏ ଡାଇଲଗ ଖାଲି,
ଆରେ ନାଟକ ମୁଁ ନାଟକ କଲେ ସବୁ ଦେଖିବ ନାଟକରେ।
ଗୋଟିଏ ଡାଇଲଗ ଖାଲି ହଉ, ଆମେ ପଳେଇବୁ।
ନାଟକର ଗୋଟେ ଭଲ ଡାଇଲଗ କହିବି,
ହଁ,
ଭଲ ଡାଇଲଗ ଅଛି। ମାରିଦେଲା ମାରିଦେଲା ତତେ ବୋଉ, ବଞ୍ଚେଇ ପାରିଲିନି ତତେ, ମାରିଦେଲା ମୋ ବାପାଙ୍କୁ। ଖାଲି ମୋ ବାପାଙ୍କୁ ନୁହଁ, ମୋ ଭାଇ ଭଉଣୀକୁ ମୁଁ ହଜେଇ ଦେଇଛି। ବହୁତ ଗୁଡାଏ ଅଛି ଡାଇଲଗ, ମୁଁ ଏବେ କହିହବନି, ସବୁ ମଞ୍ଚ ଉପରେ କହିବି। ସମସ୍ତଙ୍କୁ ଅନୁରୋଧ, ସବୁ ରହିବ, କେହି କୁଆଡେ ଯିବନି ହେଲା।
ତାହେଲେ ରାନୀ ପଣ୍ଡା ଆଜି ଘାଟିବ
ପୁରା ଅଲବତ ଘାଣ୍ଟିବ।
ଅପା, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ରାଜଧାନୀର ରଜନୀଗନ୍ଧା?
ମୁଁ ଦିଟା ଯାକ, ରାଜଧାନୀର ରଜନୀଗନ୍ଧା ଏଇ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି।
କୋଉଟା? ମୋହନ ମାଝୀ କାଢୁ, ତମେ ବି କାଢୁ।
Okay, thank you.
ଆପଣ ମୁଖ୍ୟମନ୍ତ୍ରୀ ହେଇକି ନବୀନ ପଟ୍ଟନାୟକ ହରେଇ ଦେଲେ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ରହିବେ ହେଲା, ଆଉ କାଲି ସମସ୍ତେ ଉପସ୍ଥିତ ହେବେ।
ମଟନ ଖାଇକୁ ଆସିବୁ, ଆମକୁ ମିଳିବ ତ?
ୟେସ୍, ନିହାତି। ଆଉ ସବୁ ଫ୍ରି।
ଆମକୁ ମଟନ ମିଳିବ ତ?
ଆହୁରି
ଚିକୁ ନାଇଁ।
କଣ ଏଇଟା? ଏଇଟା କଣ ତମେ ଖୋଲିଲୁ କଣ? ଗୋଟେ ମିନିଟ ରହିତା, ଏଇଟା ଧର। ଏଇଟା କଣଟା? ଫାନ୍ ଆସନ୍ତୁ ଏଇଠି, ଏଇଠି ଆସ। Wow, so beautiful, beautiful, beautiful. ଆରେ ୟାର, ଓ thank you, ବହୁତ ବହୁତ ଧନ୍ୟବାଦ। ଆରେ ଭାଇଙ୍କୁ ଦେଖାଅ।
ଆପଣ ଟିକେ ଠିଆ ହେଇନାହାନ୍ତି ବୁଲିକି, ଭାଇ ବୁଲିକି ଠିଆ।
ଏପଟେ ମୁଁ ତଳକୁ ଯାଉଛି,
ଭାଇ ନିଜେ ପେଣ୍ଟ କରିଛନ୍ତି?
ଆରେ ଭାଇ, ତମେ ଡଙ୍ଗାରେ ବସୁଛ ନା କଣ?
ଆଜ୍ଞା, ସମସ୍ତଙ୍କର ମୋବାଇଲ ଆମର।
ଓକେ ଓକେ ଓକେ, ଭାଇ ଭାଇ।
ଭାଇ, ଆପଣ ନିଜେ ବନେଇଥିଲେ?
ଆଜ୍ଞା, ମୁଁ ପ୍ରଫେସନାଲ ଆର୍ଟିଷ୍ଟ ଜଣେ।
କେତେ ସମୟ ଧରି
4 ଦିନ ଲାଗିଥିଲା, 4 ଦିନ ଲାଗିଥିଲା ଆଜ୍ଞା।
4 ଦିନ ଲାଗିଥିଲା। ଭାବିଥିଲେ କେବେ ତାଙ୍କ ପାଖରେ ପହଞ୍ଚେଇ ପାରିବେ ବୋଲି?
ହଁ, ମୁଁ ବହୁତ ଆଶା ନେଇକି ପୁରା ଆସିଥିଲି ପୁରା।
ଭାଇ, କଣ ବନେଇଛନ୍ତି ଏଇଟା?
କାହିଁକି ଏତେ ଭଲ ପାଆନ୍ତି ଆପଣ ତାଙ୍କୁ?
ମାନେ ରାଣୀ ମ୍ୟାଡ଼ାମ୍ ଯେଉଁଠି ନେତା ମନ୍ତ୍ରୀମାନେ ପହଞ୍ଚି ପାରନ୍ତି, ସେଠି ପହଞ୍ଚାନ୍ତି ଆଉ ଲୋକଙ୍କୁ ଏତେ ସାହାଯ୍ୟ କରନ୍ତି। ମଝିରେ ଶୁଣିଲି ତାଙ୍କ ଦେହ ବହୁତ ଖରାପ ଅଛି ଆଉ ବହୁତ ମନ ଦୁଃଖ ଲାଗିଲା। ମୁଁ କହିଲି ରାଣୀ ମ୍ୟାଡ଼ାମ୍ ଗୋଟେ କ'ଣ ଦେଇକି, ଗୋଟେ ସ୍ପେଶାଲ ଗିଫ୍ଟ ଦେଇକି ତାଙ୍କୁ ପ୍ଲିଜ୍ କରିବି, ଖୁସି କରିବି ଭାବିକି ତାଙ୍କର ପେଣ୍ଟିଂ ଆରମ୍ଭ କରିଥିଲି।
ରାନୀ ମ୍ୟାଡାମ ଆଜି ପୁରା ସୁସ୍ଥ ତ?
ଆଜ୍ଞା, ଲାଗୁଛନ୍ତି ସୁସ୍ଥ, ବହୁତ ସୁସ୍ଥ ଲାଗୁଛନ୍ତି।
ହଁ, ଯାତ୍ରା ଦେଖିବେ ଭାଇ?
ଭଗବାନଙ୍କୁ ଡାକୁଛି ସେ ସବୁବେଳେ ଏମିତି ଖୁସିରେ ହସୁଥାନ୍ତୁ।
ମ୍ୟାଡାମଙ୍କ ପୁରା ଯାତ୍ରା ଦେଖିବେ ଆଜି?
ଆଜ୍ଞା।
କାଲି ଆସିବେ,
କେତେ ଭଲ ପାଆନ୍ତି ରାନୀ ମ୍ୟାଡାମକୁ?
ହଁ, ବହୁତ ଭଲ ପାଏ ମ୍ୟାଡ଼ାମ୍।
ଆଶୀର୍ବାଦ କେତେ ଦିଅନ୍ତି?
ମୁଁ ଭଗବାନଙ୍କୁ ଆଶୀର୍ବାଦ କରିବି, ଆମେ ସାରା ମଣିଷ କ'ଣ ରାଣୀ ମ୍ୟାଡ଼ାମଙ୍କୁ ଆଶୀର୍ବାଦ କରିବୁ?
ଆଜି ଯେତେବେଳେ ଆପଣଙ୍କ ଗିଫ୍ଟ ପହଞ୍ଚି ସାରିଛି, ତାପରେ କଣ କହିବେ?
ଆଜ୍ଞା, ମୋତେ ତ ବହୁତ ଖୁସି ଲାଗୁଛି, ଆଉ କହିବା ପାଇଁ ଶବ୍ଦ କିଛି ନାହିଁ ଯେ।
କାଲି ଆସିବେ।
ଆଜ୍ଞା।
ଛାଡ଼ିଦେ, ଅପାଟି ଲଗେଇଲ।